କେବେ ସୁଯୋଗ ପାଇନୁ ଆମର ସୌରଭକୁ ବିତରିତ କରିବା ପାଇଁ। ତଥାପି ଏ ଯୋଉ ପ୍ରୋଗ୍ରାମ ମାଧ୍ୟମରେ ଆମ ଭିତରେ ଥିବା ସୁପ୍ତ ଶକ୍ତିକୁ, ମନର ଭାବନାକୁ, ମନର କଥାକୁ ପରିପ୍ରକାଶ କରିବାର ଏକ ମହାନ ମହାନ ସୁଯୋଗ। ତେଣୁ ଏହି ସୁଯୋଗରେ ମୋତେ ଦିଆହେଇଥିବା ଯୋଉ ନଦୀ, ମୁଁ କିନ୍ତୁ ନଦୀ ନାମକରଣ ନଦୀ କିଏ ସେ ମୁହିଁ, କିଏ ସେ ମୁହିଁ, କାହିଁ କେତେ ଦୂରୁ ଆସିଛି ଧାଇଁ, ଟୋପେ ଟୋପେ ଜଳ ଗୋଟାଇ ତହିଁ, କେତେ ଘାତ ଆଉ ପ୍ରତିଘାତକୁ ଛାତିରେ ପଥର କରିଛି ତାକୁ, କେତେ ଅଙ୍କା ବଙ୍କା ଦୂର ପାହାଡ଼ ଧାଇଁ ଧାଇଁ ଅବଶ ପାଦ ମୋହର, ପେଟ ପିଠି ମୋର ଲାଗିଗଲାଣି, ଏକଥା କାହାର ନଜର ନାହିଁ, ଢାଳିଲେ ଦୂଷିତ ଅଳିଆ ଡବା, ପୁଣି କଳକାରଖାନା ନାଳ ନର୍ଦ୍ଦମା, ଗୋରୁ ଗାଈ ପୁଣି ଗୋରୁ ଗାଈ ଆଣି ଗାଧୋଇ ଦେଲେ, ମହୁଡ଼ାରେ ବସି ମଳ ଛାଡ଼ିଲେ, ଶବଦାହ ଠାରୁ ମୃତ ଶରୀର ଭସାଇଲେ ସବୁ ମୋ ଦେହର, ଦୂଷିତ ହୋଇଲା ଜଳ ମୋହର, ଏଥିପାଇଁ ଚିନ୍ତା ନାହିଁ କାହାର, କେତେ ଜୀବଜନ୍ତୁ ରୋଗେ ପଡ଼ିଲେ, ଛଟପଟ ହୋଇ ପ୍ରାଣ ହାରିଲେ, ଆଶା ଅସୁମାରୀ ଅନେକ ସ୍ୱପ୍ନ ମରିଯାଏ ଦେଖି ଦୁର୍ଦ୍ଦଶା ମାନ, ଯାହା ପାଇଁ ମୁହିଁ ଆସିଲି ଧାଇଁ, ଥରୁଟିଏ ମୋତେ ଚାହିଁଲେ ନାହିଁ, ଥରୁଟିଏ ମୋତେ ଚାହିଁଲେ ନାହିଁ। କ୍ଷେତରେ ଫସଲ ଉଠିବ ହସି, ଅନ୍ଧାର ନାସିକି ଜାଳିବୁ ବତି, କଳକାରଖାନା ଗଢ଼ି ଉଠିବ, ବେକାରୀ ସମସ୍ୟା ଆଉ ନଥିବ, ଜୀବିକା ପାଇବୁ ମୋ ଦେହରୁ, ଖୁସିରେ ପାଳିବୁ ଛୁଆ ପିଲାଙ୍କୁ, ଦିଅ ସଦବୁଦ୍ଧି ଦିଅ ହେ ଜ୍ଞାନ, ମହୋଦଧି ପାଖେ ରହିଲା ମନ, ମହୋଦଧି ପାଖେ ରହିଲା ମନ, ଶେଷରେ ପଡ଼ିଲି ସତ୍ତା ହରେଇ, ଶେଷରେ ପଡ଼ିଲି ସତ୍ତା ହରେଇ, କିଏ ସେରେ ମୁହିଁ ପାରିବ କହି, କିଏ ସେରେ ମୁହିଁ ପାରିବ କହି। ଆଉ ଗୋଟିଏ ଅଛି ସେଇ ଭିନ୍ନ ଧର୍ମୀ କବିତା, ତାହା।